ଆକ୍ସନ ମୁଡ୍ରେ ବିଜେପି ସରକାର, ଆଉ ଚାଲିବନି ମନମୁଖୀ ଶାସନ। ଏଣିକି କାର୍ଯ୍ୟରେ ଅବହେଳା କଲେ ଚାଲିବ ଲାଠି ପ୍ରହାର। ଦୀର୍ଘ 24 ବର୍ଷରେ ହୋଇଥିବା ଦୁର୍ନୀତି ଏବଂ ଦୁର୍ନୀତିଖୋର ବାବୁଙ୍କୁ ଏବେ ଲାଗିବ ସରକାରୀ ଛାଟ। ଯାହା ହୋଇନଥିଲା 24 ବର୍ଷରେ, ମାତ୍ର 9 ମାସରେ ତାହା କରି ଦେଖାଇବାକୁ ଅଣ୍ଟା ଭିଡ଼ିଛନ୍ତି ମୋହନ ସରକାର। ହଁ ଆଜ୍ଞା, ଗତକାଲି ସାଧାରଣ ପ୍ରଶାସନ ବିଭାଗର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଏହି ବୈଠକରେ ମୁଖ୍ୟ ଶାସନ ସଚିବ ଏଭଳି କଡ଼ା ନିର୍ଦ୍ଦେଶନାମା ଜାରି କରିଛନ୍ତି, ଯାହା ସରକାରୀ ବାବୁମାନଙ୍କ ନିଦ ହଜାଇ ଦେଇଛି। ମୁଖ୍ୟ ଶାସନ ସଚିବଙ୍କ କଡ଼ା ନିର୍ଦ୍ଦେଶ, ଏଣିକି ବିଦା ହେବେ ଅପାରଗ ଓ ଦୁର୍ନୀତିଖୋର ବାବୁ। କାର୍ଯ୍ୟରେ ଅବହେଳା କଲେ ବାଜିବ ସରକାରୀ ଛାଟ। ଅବସର ପୂର୍ବରୁ ଚାକିରିରୁ ବହିଷ୍କାର କରାଯିବ। କାର୍ଯ୍ୟକାରୀ ପାଇଁ ସମସ୍ତ ବିଭାଗକୁ ଚିଠି। ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ଏକ ସର୍କୁଲାର ଜାରି କରାଯାଇଛି। ଏହାକୁ କାର୍ଯ୍ୟକାରୀ କରିବାକୁ ମୁଖ୍ୟ ଶାସନ ସଚିବ ସମସ୍ତ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ସଚ୍ଚୋଟ ଓ ଦକ୍ଷତାର ଅଭାବ ଥିବା ଅଧିକାରୀ ଏବଂ କର୍ମଚାରୀମାନେ ସରକାରୀ ଚାକିରିରେ ରହିଛନ୍ତି, ଯାହା ଜନସ୍ୱାର୍ଥ ପାଇଁ ଅତ୍ୟନ୍ତ କ୍ଷତିକାରକ। ତେଣୁ ଅପାରଗ ବ୍ୟକ୍ତିମାନଙ୍କୁ ସରକାରୀ ସେବାରୁ ହଟାଇ ସରକାରୀ କାର୍ଯ୍ୟାଳୟଗୁଡ଼ିକର ପ୍ରଭାବଶାଳୀ କାର୍ଯ୍ୟକାରିତା ପାଇଁ ଜିଏ ଓ ପିଜି ବିଭାଗ ସର୍କୁଲାର ଜାରି କରିଛି। ଜାରି ହୋଇଥିବା ନିର୍ଦ୍ଦେଶାବଳୀ ଅନୁଯାୟୀ ନିୟମିତ ସମୀକ୍ଷା ବୈଠକ କରିବାକୁ ମୁଖ୍ୟ ଶାସନ ସଚିବ ସମସ୍ତ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ମୁଖ୍ୟ ଶାସନ ସଚିବଙ୍କ ଲିଷ୍ଟରେ କେଉଁ ବାବୁମାନଙ୍କର ନାମ ରହିଛି? କିଏ ସେହି ଦୁର୍ନୀତି ଓ ଅପାରଗଖୋର ବାବୁମାନେ, ଯାହାଙ୍କୁ ଲାଗିବ ସରକାରୀ ଛାଟ? ଅନ୍ୟପଟେ ସରକାରଙ୍କ ଆକ୍ସନ ମୁଡ୍ ଦେଖି ଦୁର୍ନୀତି ଓ ଅପାରଗ ବାବୁମାନଙ୍କ ଛାତି ଧଡ଼ଧଡ଼ ହେଉଥିବା ଚର୍ଚ୍ଚା ହେଉଛି। ତେବେ ଦେଖାଯାଉ, ସରକାରଙ୍କ ଏହି ନିଷ୍ପତ୍ତି କାଗଜ କଲମରେ ସୀମିତ ରହୁଛି ନା ବାସ୍ତବତାର ରୂପ ନେଉଛି, ତାହା ଉପରେ ରହିଛି ସଭିଙ୍କ ନଜର। ବ୍ୟୁରୋ ରିପୋର୍ଟ, ଆଜିର ଖବର।